ବଲାଙ୍ଗୀର ଜିଲ୍ଲାର ବିଶିଷ୍ଟ ସମାଜସେବୀ ତଥା ଶ୍ରମିକ ନେତା ଲଳିତ ନାୟକ ଭୁବନେଶ୍ୱର ଏମ୍ସରେ ପରଲୋକ ହେବା ପରେ ସବୁ ବର୍ଗର ଲୋକେ ତାଙ୍କୁ ଝୁରୁଛନ୍ତି। ଗତ କିଛି ମାସ ଧରି ଅସ୍ଥିମଜ୍ଜା କ୍ୟାନ୍ସରରେ ପୀଡ଼ିତ ଥିଲେ ଲଳିତ। ଗରିବ ଖଟିଖିଆଙ୍କ ସାଥୀ ଲଳିତ ନାୟକଙ୍କର ପରଲୋକରେ ପଶ୍ଚିମ ଓଡ଼ିଶା ସ୍ତବ୍ଧ ହୋଇଯାଇଛି। ଭୁବନେଶ୍ୱରରୁ ତାଙ୍କ ପାର୍ଥିବ ଶରୀର ବଲାଙ୍ଗୀରରେ ପହଞ୍ଚିବା ପରେ ବିଧାୟକ ନରସିଂହ ମିଶ୍ର, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଶେଷ ଦର୍ଶନ କରିଥିଲେ। ଲଳିତ ନାୟକ ଦୀର୍ଘ ସମୟରୁ ରାଜେନ୍ଦ୍ର କଲେଜର ଛାତ୍ର ସଂସଦ ସଭାପତି ଭାବେ 80 ଦଶକରେ ବେଶ୍ ଚର୍ଚ୍ଚିତ ଥିଲେ। ଛାତ୍ର ଜୀବନରୁ ଜଣେ ରକ୍ତଦାତା ପ୍ରବର୍ତ୍ତକ ଭାବେ ବେଶ୍ ସୁନାମ ଅର୍ଜନ କରିଥିଲେ। ସମାଜର ଦଳିତ, ନିଷ୍ପେଷିତ, ଗରିବ, ଖଟିଖିଆମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଲଢ଼େଇ କରିବାରେ ନାୟକ ଜଣେ ଆଗୁଆ ସୈନିକ ଭାବରେ ସବୁବେଳେ ଠିଆ ହେଉଥିଲେ।
ଜାତି ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତଙ୍କର ସାଙ୍ଗରେ ସୁସମ୍ପର୍କ ରଖିଥିଲେ। ରକ୍ତଦାନରେ ଇତିହାସ ସୃଷ୍ଟି କରିଛନ୍ତି। ଯୁବକ ବନ୍ଧୁମାନଙ୍କୁ ଦିଗ୍ଦର୍ଶନ ଦେଖାଇଛନ୍ତି। ଶ୍ରମିକମାନଙ୍କର ଆନ୍ଦୋଳନରେ ସବୁବେଳେ ଜଡ଼ିତ ଥିଲେ। ଶ୍ରମିକମାନଙ୍କ ନେତୃତ୍ୱ ନେଉଥିଲେ। ତାଙ୍କର ଅଭାବ ଅପୂରଣୀୟ ରହିବ।
ଲଳିତ ନାୟକର ଯେଉଁ ଅନଟାଇମଲି ଦେହାନ୍ତ ହେଇଛି, ସେ ଦେହାନ୍ତ ଦ୍ୱାରା ବଲାଙ୍ଗୀର ବଡ଼ ଲସ୍ ହେଇଛି। ସେ ବଲାଙ୍ଗୀରର ଗରିବ ଦୁଃଖୀ ତଥା ଶ୍ରମିକମାନଙ୍କ ପାଇଁ ଅନେକ ଥର ସଂଗ୍ରାମ କରିଥିଲେ, ପରିଶ୍ରମ କରିଥିଲେ। ତାଙ୍କର ସେବା କରିବା ପାଇଁ ପୁରା ଜୀବନ ଭର ତାଙ୍କ ପରିଶ୍ରମ ରହିଥିଲା। ଆଉ ତାଙ୍କୁ ଅସମୟ ଯିବା ଦ୍ୱାରା ବଲାଙ୍ଗୀରର ବଡ଼ ଲସ୍ ହେଇଛି, ଆମ ପାର୍ଟିର ବଡ଼ ଲସ୍ ହେଇଛି।
ଆମର ଜିଲ୍ଲା ପ୍ରଶାସନଙ୍କ ତରଫରୁ କଲେକ୍ଟର, ଏସ୍ପି ଆମେ ଆସିକି ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଲୁ ଆମର ସ୍ୱର୍ଗତ ଲଳିତ ନାୟକକେ, ଯେ ବହୁତ ଭଲ ଜଣେ ବହୁତ ନାମୀ ଶ୍ରମିକ ନେତା ଥିଲେ ଏବଂ ମେମ୍ବର ଆମର ନିର୍ମାଣ ଶ୍ରମିକ ବୋର୍ଡର ମଧ୍ୟ ରହିଛନ୍। ଆଉ ଆଜି ଗୋଟେ ଦିନରେ ସକାଳେ ଯେତେବେଳେ ପୁଲିସ ତରଫରୁ ଏସବୁ ତରଫରୁ ଆମର ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଏଗୁଡ଼ା ବି ମଧ୍ୟ କରାଯାଉଥିଲା, ସେଇ କ୍ଷେତ୍ରରେ ମଧ୍ୟ ତାଙ୍କ ନାଁ ବହୁତ ରହିଛି।